ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦୁନିଆରେ ଯଦି ସବୁଠାରୁ କିଏ ସୁନ୍ଦର ଶକ୍ତି ଥାଏ, ସେ ହେଉଛି ନାରୀ। ଦୁନିଆରେ ସବୁଠାରୁ ଯଦି ଆଚମ୍ବିତ ଶକ୍ତି କିଏ ଥାଏ, ସେ ହେଉଛି ନାରୀ। ଦୁନିଆରେ ସବୁଠାରୁ ଯଦି ପରିକଳ୍ପନାର ଯେଉଁଟା ମୁହୂର୍ତ୍ତ କିଏ ଦେଖାଦିଏ, ସେ ହେଉଛି ନାରୀ। ତେଣୁକରି ନାରୀ ପାଖରେ ସୁନ୍ଦର ତୃପ୍ତି ନିହାତି ରହିଛି। ଏ ଦୁନିଆରେ ଯେତେ ବସ୍ତୁ, ଯେତେ ଜିନିଷ ଆପଣ ଦେଖୁଛନ୍ତି ନା, ସବୁଠାରୁ ସୁନ୍ଦର ହେଉଛନ୍ତି ନାରୀ। ଆଉ ନାରୀ ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ହେଉଛନ୍ତି ସୌନ୍ଦର୍ଯ୍ୟମୟୀ। କିନ୍ତୁ ହେଲେ ବି 7 ଦିନ ଭଗବାନ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଯେଉଁଟାକି ମୁହୂର୍ତ୍ତ ଦେଇଛନ୍ତି, ଯେଉଁଥିରେ ସେମାନେ ନିଜ ଶରୀରକୁ ସୁରକ୍ଷା ଦେବେ ଏବଂ ନିଜର ଯେଉଁଟାକି ପାପକୁ ଦୂର କରିବେ। ତେଣୁକରି ମାସିକ ଋତୁସ୍ରାବ ସମୟରେ ଯଦି କୌଣସି ନାରୀ ଉଠେଇ ଯେଉଁଟାକି ତଳୁ ଓଜନିଆ ଜିନିଷ ଟେକନ୍ତି, ତାଙ୍କ ପାଇଁ ବିପଦ ହୁଏ। ସିଡ଼ି ଚଢ଼ନ୍ତି, ତାହେଲେ ବିପଦ ହୁଏ, ମାନସିକ ଆଘାତ ଆସେ। ଏବଂ ଏହି ସମୟରେ ମଧ୍ୟ ଯେଉଁଟାକି ପୁରୁଷମାନଙ୍କ ସହିତ ସମ୍ବନ୍ଧ କରାଯିବା ଉଚିତ ନୁହେଁ ଏବଂ ନାରୀ ରୋଷେଇବାସ କରିବା ଉଚିତ ନୁହେଁ। ଏକତ୍ର ଜାଗାରେ ବସି ରହିବା ଦରକାର ଏବଂ ନିହାତି ଭାବରେ ନିଜକୁ ଯେଉଁଟାକି ରେଷ୍ଟ ପରିପ୍ରେକ୍ଷୀ, ଯେଉଁଟାକି ବିଶ୍ରାମ ନିହାତି ଦରକାର। ତେଣୁକରି ଏଇ ଜିନିଷ ପ୍ରତି ଧ୍ୟାନ ଦେବେ। ଆଉ ଭଗବାନଙ୍କୁ ଦର୍ଶନ କରିବା ଅନୁଚିତ, ଭଗବାନଙ୍କ ମୁଖକୁ ସାମ୍ନାକୁ ଯିବା ଅନୁଚିତ ଏବଂ ଫୁଲ ତୋଳିବା ଅନୁଚିତ। ଏବଂ ସ୍ନାନ କରିସାରିଲା ପରେ ପୁନଶ୍ଚ 7 ଦିନ ପର୍ଯ୍ୟନ୍ତ ଆପଣ ବିଶ୍ରାମ କକ୍ଷରେ ବିଶ୍ରାମ ନେବା ଉଚିତ। ଜୟ ଜଗନ୍ନାଥ।